ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶହ ଶହ କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 10 ଦିନ ଧରି ମଥୁରା ନଗରୀରେ ଚାଲିବ କଂସ ରାଜୁତି। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କର ଲୀଳା ପ୍ରେମରେ ମଗ୍ନ ହେବେ ଗୋପୀ। ମହାରାଜ କଂସ, ପାତ୍ର ଏବଂ ମନ୍ତ୍ରୀଙ୍କ ପାଇଁ ସବୁକିଛି ପ୍ରସ୍ତୁତି ସରିଛି। ଧନୁଯାତ୍ରାରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅନେକ ଗୁଡ଼ା ବ୍ୟବସ୍ଥା କରାଯାଇଛି। ରଙ୍ଗମହଲ, ରାଜଦରବାର, ନନ୍ଦ ଦରବାର, ମୀନା ବଜାର ସହିତ ସମଗ୍ର ମଥୁରା ନଗରୀରେ ଲାଗିଛି ସିସିଟିଭି। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ 30ଟି ସାଂସ୍କୃତିକ ଦଳର 600 କଳାକାର। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବରଗଡ଼ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ହାତୀ, ଘୋଡ଼ା, ଓଟ, ମଞ୍ଚ ସବୁ କିଛି ପ୍ରସ୍ତୁତ ହେଇସାରିଛି ଏବଂ ଦର୍ଶକଙ୍କ ଭିତରେ ବି ଉତ୍ସାହ ରହିଛି। କେବଳ ଅପେକ୍ଷା ରହିଛି କେତେବେଳେ ସଞ୍ଜ ହେବ, ଶୋଭାଯାତ୍ରା ବାହାରିବ ଏବଂ କଂସଙ୍କର ଅଟହାସ୍ୟରେ କମ୍ପି ଉଠିବ ପୁରା ପରିବେଶ, ପୁରା ବରଗଡ଼।
ଜାଗୃତି ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି। ଆଉ ମାତ୍ର କେଇ ସମୟର ଅପେକ୍ଷା, ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଭାଗ ନେବେ 600 କଳାକାର। ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, କଳଙ୍ଗୀ ନାଚ, ଘୁଡ଼କା ନାଚ, ସଂକୀର୍ତ୍ତନ, ହରିବୋଲ, ଘଣ୍ଟ ହୁଳିରେ ସମଗ୍ର ମଥୁରା ନଗରୀ ଦୁଲୁକିଯିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ ଶୋଭାଯାତ୍ରା ହେବ, କେତେ କଳାକାର ଭାଗ ନେବେ, ଆମ ସହିତ ଅଛନ୍ତି ପ୍ରଚାର ପ୍ରସାର କମିଟିର ସଭ୍ୟ, ତାଙ୍କ ପଚାରି ବୁଝିବା। ଆଜ୍ଞା, ଆଉ କିଛି ସମୟର ଅପେକ୍ଷା, ତ କେତେ ଦୂର ପ୍ରସ୍ତୁତ ହେଲାଣି?
ପ୍ରସ୍ତୁତି ଚୂଡ଼ାନ୍ତ କ'ଣ, ପ୍ରସ୍ତୁତି ସମ୍ପୂର୍ଣ୍ଣ। ଯେଉଁଟା ଆମର ସାଂସ୍କୃତିକ ଶୋଭାଯାତ୍ରା ରହିଛି, ପାଖାପାଖି 600 କଳାକାର ଦିନ 1:30ରେ ଗାନ୍ଧୀ, ଗଙ୍ଗାଧର ଆଉ ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁରେ ଆମର ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାଙ୍କ ମାଲ୍ୟାର୍ପଣ ପରେ ସେଠୁ ବାହାରିକି ସହର ପରିକ୍ରମା ପରେ ମା ସମଲେଶ୍ୱରୀ ଆମର ଇଷ୍ଟଦେବୀ ତାଙ୍କ ପୀଠରେ ପହଞ୍ଚିବ। ପୂଜାର୍ଚ୍ଚନା ପରେ ହାଟପଦା ସ୍ଥିତ ଆମର ମହାରାଜ ଦରବାରରେ ପହଞ୍ଚିବ ଆଉ ମହାରାଜ କଂସଙ୍କ ରାଜ ଦରବାର ସହ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
କୋଉ କୋଉ ଟିମ୍ ଆସିଛନ୍ତି? କୋଉ
ଆମର ପାଖାପାଖି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 20ଟି ସାଂସ୍କୃତିକ ଦଳ, 600 କଳାକାର ସମ୍ମିଳିତ ହେଇଛନ୍ତି ଆଜିର ଏହି ସାଂସ୍କୃତିକ ଶୋଭାଯାତ୍ରା ପାଇଁ।
ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 20ଟି ଟିମ୍ର ସାଂସ୍କୃତିକ ଦଳ ଏଥିରେ ଭାଗ ନେବେ। କଳାକାରମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ତେବେ ଧନୁଯାତ୍ରାକୁ ନେଇ ଯୁବଗୋଷ୍ଠୀ ମଧ୍ୟ ବହୁତ ଚଳଚଞ୍ଚଳ, ବହୁତ ଉତ୍ସାହିତ। ଆମେ କିଛି ଯୁବଗୋଷ୍ଠୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିଠୁ ଧନୁଯାତ୍ରା ଆରମ୍ଭ ହେଉଛି, ତ ଏଥର ଆପଣ କାଣା ପ୍ଲାନିଂ କରିଛନ୍ତି ଧନୁଯାତ୍ରା ପାଳନ କରିବା ଲାଗି?
ଧନୁଯାତ୍ରା ପାଳନରେ ଆମେ ବିଭିନ୍ନ ସାଂସ୍କୃତିକ ଯେଉଁ ଆମର ହେବାରକୁ ଯାଉଛି, ସେଥିରେ ସବୁ ପିଲାମାନେ ନିଜେ ନିଜେ ପାର୍ଟିସିପେଟ୍ କରବାର୍କେ ଚାହୁଁଛନ୍।
ଆପଣ ପ୍ରତିକ୍ରିୟା ରଖିବେ?
ଆମେ ସେଇ ଶୁଭ ମୁହୂର୍ତ୍ତକୁ କେବଳ ଅପେକ୍ଷା କରିଛୁ। ଆଉ କିଛି ସମୟ ପରେ ଆରମ୍ଭ ହେବ, ସେଥିପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛୁ କେବଳ ଶୁଭ ମୁହୂର୍ତ୍ତକୁ।
ଆପଣ କ'ଣ ପ୍ରତିକ୍ରିୟା ମ୍ୟାଡ଼ାମ?
ବର୍ତ୍ତମାନ କିଛି ସମୟ ପରେ ଆମର ବରଗଡ଼ ଜିଲ୍ଲାର ବିଶ୍ୱ ଧନୁଯାତ୍ରା ଆମର ଏଟା ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ଜିଲ୍ଲାରୁ ଆମର କଳା ନୃତ୍ୟ ଗୁଡ଼ାକ ଦେଖାଇବା ଲାଗି ଆସିଛନ୍ତି। ବିଶେଷ କରି ଆମେ ଆଦିବାସୀ ନୃତ୍ୟ ଆମର ଯିଏକି ମହିଳାମାନେ ଘରୁ ନାଇଁ ବାହାରୁଥିଲେ, ସେମାନେ ବି ଅତି ଆନନ୍ଦ ଖୁସି ସହିତ ଏଇ ଧନୁଯାତ୍ରାରେ ନାଚ ପ୍ରଦର୍ଶନ କରିବା ଲାଗି ଆଗେଇ ଆସିଛନ୍ତି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କେବଳ ଯୁବଗୋଷ୍ଠୀ ନୁହେଁ, ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି, ଘରୁ ପାଦ କାଢ଼ିଛନ୍ତି, ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବେ। ତେବେ 11 ଦିନ ଧରି ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ ହେବ, ଏହା କେବଳ ମନୋରଞ୍ଜନ ଧର୍ମୀ ନୁହେଁ, ବିଲୁପ୍ତ ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚାଇବା ପାଇଁ ଗୋଟେ ଅଭିନବ ପ୍ରୟାସ ଜାରି ରଖିଛି ବିଶ୍ୱ ଧନୁଯାତ୍ରା କମିଟି। ଆମ ସହିତ ଅଛନ୍ତି ସାଂସ୍କୃତିକ କମିଟି ସମ୍ପାଦକ। ଆଜ୍ଞା, ଆଜିଠୁ ଧନୁଯାତ୍ରା ଆରମ୍ଭ ହେଉଛି, ଆଜି ମହାରାଜାଙ୍କ କଂସଙ୍କ ଦରବାରରେ କେନ୍ କେନ୍ ଟିମ୍ ଆଜି ଭାଗ ନେବେ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚତୁର୍ଥମ କିଛି ସମୟ ପରେ ସନ୍ଧ୍ୟାରେ ଆରମ୍ଭ ହୋଇଯିବ। ଆଜି ଆମର ଗୋଟିଏ ମଞ୍ଚ ଉଦ୍ଘାଟନ ହେବ, ଯେଉଁଟାକି ରାଜଦରବାର। ଆଉ ସେଇ ରାଜଦରବାରରେ ଆଜି 6ଟି ନୃତ୍ୟ ଦଳ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ। ସେମାନଙ୍କ ଭିତରୁ ଜାତୀୟ ସ୍ତରର ନୃତ୍ୟ ଦଳ କୋଲକାତାରୁ ଆସିଛନ୍ତି, ସେମାନେ ତାଙ୍କର ବେଙ୍ଗଲୀ ଫୋକ୍ ପରିବେଷଣ କରିବେ। ଓଡ଼ିଶୀ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ, ଶେଫାଳି ମହାନ୍ତି ଓ ଦଳ, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ସମ୍ବଲପୁରୀ ଲୋକନୃତ୍ୟ ଦଳ ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ର, ସେମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ। ଗଞ୍ଜାମରୁ ଯେଉଁ ମୋଷ୍ଟ ପପୁଲାର, ବହୁତ ପରିଚିତ ଗଞ୍ଜାମର ଗଙ୍ଗେଶ୍ୱର ଯୁଗଳ ଶଙ୍ଖବାଦ୍ୟ, ସେ ଉଦ୍ଘାଟନ ଉତ୍ସବରେ ସାମିଲ ହେଇଛନ୍ତି। ତାପରେ ପରେ ଆମର ଏଠିକାର ଯେଉଁ କ୍ଲାସିକାଲ ଫର୍ମ ରହୁଛି, କୁମାରୀର ଶବ୍ଦ ନୃତ୍ୟ, ବ୍ରଜେଶ୍ୱରୀ ଶବ୍ଦ ନୃତ୍ୟ ସଂଘ କୁମାରୀ, ତାଙ୍କର ନୃତ୍ୟ ମଧ୍ୟ ଆଜି ପରିବେଷିତ ହେଇ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବ।
ଆପଣ କାଣା ପ୍ରତିକ୍ରିୟା ରଖିବେ?
ଆମର ବରଗଡ଼ରେ ଯେନ୍ ଧନୁଯାତ୍ରାଟା ଆମର ଚାଲିছে, ଯେନ୍ ସାଂସ୍କୃତିକ କମିଟିରେ ଆମେ ଅଛୁ, ସାଂସ୍କୃତିକ ଯେନ୍ ଶୋଭାଯାତ୍ରା, ସାଂସ୍କୃତିକ ଆମର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆମର ଏଇ ବର୍ଷ 13ଟା ରାଜ୍ୟରୁ ପ୍ରଥମ ଥର ଲାଗି ବରଗଡ଼ ଧନୁଯାତ୍ରାକେ ଆସୁଛନ୍। ଆର୍ ବାହାରର ଗୋଟେ ଟିମ୍ ଆସୁଛନ୍, ଯେନ୍ଟାକି ବାଂଲାଦେଶ। ଆର୍ ସେଥିରେ ଆମର ସମସ୍ତଙ୍କର ସହାନୁଭୂତି ଅଛେ। ଆମେ ସବୁବେଲେ ସେ ଚେଷ୍ଟିତ କେନ୍ତା କଳାକାରମାନଙ୍କୁ ଆମେ ଭଲ ଭାବେ ଖାଇବାର ପିଇବାର୍କେ ଦେଇକିରି ଆମେ ସବୁବେଲେ ସହଯୋଗ କରିକି ତାଙ୍କୁ ରଖମୁ। ସେଥିର୍ଲାଗି ଆମର ଯେନ୍ କଲଚରାଲ କମିଟି ଆମର ଯେନ୍ ଅଛୁଁ, ନେହେରୁ ଦା, ଗୋପାଳ ଦା, ଆମେ ସମସ୍ତେ ପପୁ, ଆମର ସମସ୍ତଙ୍କର ସହଯୋଗରେ ଆମର ସବୁ କାମନା ଆଗକେ ଆଗକେ ଚାଲିଛେ। ଆଉ ଏଥିର୍ଲାଗି ଯେନ୍ତା ଆଗକେ ଭଲ୍ ହେଇକିରି ରାଜ ଦରବାରରେ ରଙ୍ଗମହଲରେ କାର୍ଯ୍ୟକ୍ରମ ହେବା, ସେଥିର୍ଲାଗି ଆମେ ଆଗକେ।
ତେବେ ଅପେକ୍ଷା ରହିଲା।